ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟକ୍ରମ କରାଯାଉଛି। କେଉଁଠି ଛୋଟ ରଥ ତ କେଉଁଠି ବଡ଼ ରଥ। ଯଦିଓ ଇସ୍କନ ମନ୍ଦିର ପକ୍ଷରୁ ସବୁଠାରୁ ବଡ଼ ରଥଯାତ୍ରା କରାଯାଉଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ପ୍ରତି କୋଣରେ ଯଦି ଦେଖିବେ ମହାପ୍ରଭୁ ବିରାଜମାନ ହେଇଛନ୍ତି, ରଥାରୂଢ଼ ହୋଇଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ନୟାପଲ୍ଲି ଜଗନ୍ନାଥ ସେନାଙ୍କ ପକ୍ଷରୁ ରଥାରୂଢ଼ ହେଇଛନ୍ତି ମହାପ୍ରଭୁ ଏବଂ ଏଠି ଗୋଟିଏ ହିଁ ଠାକୁର, କେବଳ ଜଗନ୍ନାଥ ହିଁ ଅଛନ୍ତି। ଆଉ ରଥରେ ସବୁଠାରୁ ବଡ଼ କଥା ହେଲା କୁନି କୁନି ପିଲାମାନେ ବି ମଧ୍ୟ ଜଗନ୍ନାଥଙ୍କ ସହିତ ରଥର ଯାତ୍ରାରେ ମଧ୍ୟ ଯିବେ। କିନ୍ତୁ ଇଏ ରଥ ସେତେବେଳେ ଚାଲିବ ଯେତେବେଳେ ଇସ୍କନ ମନ୍ଦିରର ରଥ ମାନେ ଆକୁ ଅତିକ୍ରମ କଲା ପରେ ହିଁ ଯିବ। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି କର୍ମକର୍ତ୍ତା। ଆଜ୍ଞା, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଇଏ କେତେ ବର୍ଷ ଧରିକି ଆପଣମାନେ ରଥଯାତ୍ରା ଏଠି କରୁଛନ୍ତି?
ଆମେ ତ 10-12 ବର୍ଷ ହବ ଏମିତି କାର୍ଯ୍ୟକ୍ରମ କଲୁଣି। ଇସ୍କନଙ୍କ ରଥ ଯିବ, ତା ପଛରେ ଆମେ ଯିବୁ ପୋଲିସ ପ୍ରୋଟେକ୍ସନ ଭିତରେ।
ହଁ,
ତା ଏମିତି ସବୁ ଭାଇମାନଙ୍କ ସହଯୋଗରେ କରୁ। ଆଉ
କେତେ ଉତ୍ସାହ ଥାଏ ଏ ଦିନଟିକୁ, କେମିତି ଭାବରେ ପ୍ରିପେୟାର କରିଥାନ୍ତି ଆପଣମାନେ?
ବହୁତ ଉତ୍ସାହ ଥାଏ
ସବୁ ଭଲ ବି ପ୍ରିପେୟାର କରନ୍ତି। ଆମର ସବୁ ଅଛନ୍ତି ଭାଇମାନେ ସବୁ ଅଛନ୍ତି ପ୍ରିପେୟାର।
କୋଉଠି ଯାଆନ୍ତି ମା ଠାକୁର, କୋଉଠିକି ଯାଆନ୍ତି ଏଠୁ ରଥରେ ଯାଇକି କୋଉଠିକି ଯିବେ?
ଆମର ମାଉସୀ ମା ମନ୍ଦିର, ଆମର DAV school ପାଖରେ ମାଉସୀ ମା ମନ୍ଦିର କରାଯାଇଛି, ସେ ଜାଗାକୁ ଯାଆନ୍ତି, ସେଇଠି ରୁହନ୍ତି। ଫେରେ
ଆଉ ଏଇଠି ଯେହେତୁ କୁନି କୁନି ପିଲା ଅଛନ୍ତି, ଭୋଗ ପ୍ରସାଦ ସେମାନଙ୍କ ପାଇଁ କଣ ଅଛି ନା ନାଇଁ ଭାଇ?
ସେଇଟା ପାଇଁ ହେଉଛି ସବୁ ଖୁସି ହେଉଛି ପିଲାଙ୍କ ପାଇଁ ଗୋଟେ ବର୍ଷ ଏମିତି ଖୁସି ଆସେ, ସେଇଭଳିଆ ରଥ ବି ଆମର ହେଉଛି। ସେଇଟା ଖୁସିରେ ସବୁ ପିଲା ଏମିତି ମାନେ ଏତେ ଖୁସି ହୁଅନ୍ତି, ସବୁ ବି ହୁଅନ୍ତି, ସବୁ ବି ସୁବିଧା ଆମର ବି ରହୁଛି ପିଲାଙ୍କ ପାଇଁ।
ଭୋଗ ଅଛି
ମାନେ ଇଏ ଛୁଆଙ୍କ ପାଇଁ ସ୍ପେସିଫିକାଲି ନା କଣ
ପ୍ଲସ୍
ସ୍ପେଶାଲ ଛୁଆମାନଙ୍କ ପାଇଁ, ଛୋଟ ଛୋଟ ଛୁଆଙ୍କ ପାଇଁ। ବହୁତ ଛୁଆ ଟାଣି ପାରନ୍ତିନି ଇସ୍କନ ରଥ, ସେଥିପାଇଁ ଆମେ ଏଇଟା ଗୋଟେ କରିଛୁ, କୁନି କୁନି ଛୁଆମାନେ ଟାଣି ପାରିବେ।
ଆଜ୍ଞା? ମାନେ ଏତେ ଖରାରେ ଛୁଆ ଅପେକ୍ଷା କରି ନିଶ୍ଚିତ ରୂପରେ
ତାପରେ ବି ଗୋଟେ ଆମର ସବୁ ଛୁଆଙ୍କ ପାଇଁ ଆମେ ବି ରହିକି ଆମେ ଛୋଟ ପିଲାଙ୍କୁ ଅଣ୍ଡର କଭର କରୁ, ସେ ଛୋଟ ପିଲା କେମିତି ରଥ।
ଇଏ ରଥଯାତ୍ରା ଗୋଟେ ଆମ ଓଡିଆଙ୍କର ସବୁଠାରୁ ବଡ ପର୍ବ। ଇଏ ଆସିଲେ ଅଟୋମେଟିକାଲି ମନରୁ ଆସ୍ପର୍ଦ୍ଧା ଆସେ, ଆମେ ପ୍ରଭୁଙ୍କ ପାଇଁ କିଛି କରିବା, ରଥଟିଏ ଟାଣିବା।
ମ୍ୟାଡ଼ାମ, ବଡ଼ ବଡ଼ ରଥ ଥିବାରୁ ଲୋକମାନେ ଟାଣି ପାରନ୍ତିନି। ଛୋଟ ରଥ ପାଇଁକି ଆମର ସମସ୍ତେ ଆମେ ରହୁ ବ୍ୟାରିକେଡ଼ ସବୁ କରି ଭଳିଆ ରଖିଦେଇକି ସମସ୍ତଙ୍କୁ ଟାଣିବା ପାଇଁ।
ସାଧାରଣ ଲୋକ ବି ଟାଣନ୍ତି ଆଜ୍ଞା।
ହଁ, ସାଧାରଣ ଲୋକ ବି ଟାଣିବାକୁ।
ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଟିକେ ଦେଖେଇବେ ରଥରେ ବି କୁନି କୁନି ପିଲାମାନେ ଯୋଉମାନେ ଅଛନ୍ତି, ତା ସହିତ ମୁଁ ପୁରା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଠି ଆମେ ପିଲାଙ୍କ ସହିତ କଥା ହବା। ପିଲେ ଟିକେ ଜୋର ସେ କହିଲ, ଆଉଥରେ ଆଉଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଛନ୍ତି, ଇଏ ଛୋଟ ଛୁଆଙ୍କର ଇଏ ଗୋଟେ ପର୍ବ ଯଦି କହିପାରିବା, ଉତ୍ସବ ହେଇପାରିଥାଉ, ଭକ୍ତିଭାବ ହେଇଥାଉ। କୁହନ୍ତି କୁନି କୁନି ପିଲାଙ୍କ ମାନେ ଆମେ ରୂପରେ ଆମେ ଦେଖିଥାଉ, ପ୍ରଭୁଙ୍କୁ ଦେଖିଥାଉ। ଏମାନେ ଯୋଉ ମାନେ ନିଷ୍ପାପ ପାପ ରହିଛନ୍ତି, ମାନେ ଶିଶୁ ରହିଛନ୍ତି। ଆଉଥରେ ଟିକେ ଜୟ ଜଗନ୍ନାଥ କହିଦବ।
ଜୟ ଜଗନ୍ନାଥ।
ଆଜି କେତେ ଖୁସି ଲାଗିଲା ଠାକୁରଙ୍କ ସହିତ ସବୁ ଯାଉଛ ରଥରେ?
ହଁ।
ଭଲ ଲାଗିଲା? ଖୁସି ଲାଗୁଛି? ଖୁସି ଲାଗୁଛି?
ଜୟ ହଁ।
ଜୟ ଜଗନ୍ନାଥ। ଯୋଉମାନଙ୍କୁ ଦେଖୁଥିଲେ ସମସ୍ତେ ଆସିଛନ୍ତି, ଛୋଟ ଛୋଟ ଛୁଆ, କେତେ ଖୁସି ଲାଗୁଛି ବାବା?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ତମେମାନେ ବି ରଥ, ତମେ ରଥରେ ଯିବ ଠାକୁରଙ୍କ ସହିତ?
ହଁ। ହଁ।
ତମକୁ ଟାଣି ଟାଣିକି ନେବେ?
ହଁ।
ଆରେ ବାବା, ଆପଣ ଦେଖୁଛନ୍ତି ଇଏ ହେଉଛି ଯଦି ଦେଖିବା ନୟାପଲ୍ଲୀ ଅଞ୍ଚଳର, ଆମେ ଆପଣଙ୍କୁ ରାଜଧାନୀର ବିଭିନ୍ନ ଅଞ୍ଚଳ ମଧ୍ୟ ଦେଖେଇଲୁ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଛୋଟ ବଡ଼ କି ପାଖାପାଖି ଯଦି ଆମେ କହିବା ତାହେଲେ 56ଟି ଏଭଳି ଭାବରେ ରଥ ଟଣା ଯାଉଛି ବିଭିନ୍ନ ସ୍ଥାନରେ। ଆଉ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଇସ୍କନ ମନ୍ଦିର ରଥ ସହିତ ଆକୁ ମଧ୍ୟ ମାନେ ସଂଲଗ୍ନ କରିକି ଟଣାଯାଉଛି, ତେଣୁକରି ଅନେକ ଭକ୍ତ ମଧ୍ୟ, ଯେହେତୁ ଛୋଟ ରଥ ହେଇଥାଏ, ଯେଉଁମାନେ କି ରଥର ଦଉଡ଼ି ଛୁଇଁ ପାରିନଥାନ୍ତି, ତିନି ଠାକୁର ଯେଉଁ ଆସନ୍ତି ଇସ୍କନରୁ, ସେମାନେ ଏହାକୁ ହିଁ ଅପେକ୍ଷା କରିନଥାନ୍ତି, କାରଣ ଏଠି ଠିକ୍ କାଳିଆ ଠାକୁର ହିଁ ବସିଛନ୍ତି ଆଉ ଗୋଟିଏ ହିଁ ଦେବତା। ଆଜ୍ଞା, ଆପଣ ଏଠି ପୂଜା କରୁଛନ୍ତି କେତେ ବର୍ଷ ହେଲାଣି ଆଜ୍ଞା?
ହେଲାଣି 4-5 ବର୍ଷ ଖଣ୍ଡେ ହେବ।
4-5 ବର୍ଷ ହେଲାଣି। ଇଏ ରଥଯାତ୍ରାରେ କେମିତି ପରମ୍ପରା ରୀତି ନୀତି ସବୁ ପାଳନ କରନ୍ତି?
ସେ ତ ଆମର ଦଇତା ବି ଅଛନ୍ତି ଭଗବାନ ମହାବଳୀ, ରଜା ବି ଅଛନ୍ତି ବେଦ ଛୁଇଁ, ଆଉ ସବୁ
ହଁ ହଁ, ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣଙ୍କୁ ଆଜ୍ଞା।
ଏସବୁ ଜିନିଷ ସେମାନେ ଯୋଗାଡ଼ ଯନ୍ତ୍ର କରିକି ଏ ଜିନିଷ ଚାଲିଛି, 5 ବର୍ଷ ହେଇଗଲାଣି।
ଇଏ କାଳିଆର ପୂଜା ଭାଗ୍ୟରେ ଥିଲେ ମିଳେ, କାରଣ କାଳିଆ କୁହନ୍ତି ସମସ୍ତଙ୍କର ମାନେ ଦୁଃଖ ଶୁଣନ୍ତି, ମାନେ ସବୁ କହିବାକୁ ଗଲେ ଇଏ ରଥାରୂଢ଼ ଏଇଥିପାଇଁ ହେଇଛନ୍ତି, ଯେଉଁ ଭକ୍ତ ମନ୍ଦିରରେ ଯାଇ ପ୍ରଭୁଙ୍କୁ ଦର୍ଶନଟିଏ କରିପାରୁନାହିଁ, ଆଜି ଭକ୍ତଙ୍କ ମେଳକୁ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ଆଶିଷ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।